ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ରେ ପୁଣି ଥରେ ସ୍ୱାଗତ, ଯାହାକି ଆପଣମାନଙ୍କ ପାଇଁ ଆଜି ଆଉ ଏକ ନୂଆ ଅପଡ଼େଟ୍ ଆସିଛି, ଯାହାକି ଆପ୍ଲିକେସନ୍ ଇନଷ୍ଟଲ୍ କରି ଆପଣ ଗୁଗୁଲ୍ ଥ୍ରୁରେ ସ୍କ୍ରାଚ୍ କାର୍ଡ଼ ପାଇବେ। ତା ମଧ୍ୟ 1ରୁ 1000 ଟଙ୍କା ପର୍ଯ୍ୟନ୍ତ ପ୍ରତି ସ୍କ୍ରାଚ୍ କାର୍ଡ଼ରେ ପାଇପାରିବେ। ତ ଯେଉଁ ଆପ୍ଲିକେସନ୍ର ନାଁ ହେଉଛି ଗୁଗୁଲ୍ ଡୁଓ। ଯଦି ଆପଣ ଫାଷ୍ଟ ଇନଷ୍ଟଲ୍ କରିଛନ୍ତି ତ ନିଶ୍ଚିତ ଭାବରେ କିଛି ଅସୁବିଧା ନାହିଁ। ନ୍ୟୁ ୟୁଜର୍ ଅଛନ୍ତି ଯଦି ଆପଣମାନଙ୍କ ପାଇଁ ଫାଷ୍ଟ ଇନଷ୍ଟଲ୍ କରାଇ ନିଅନ୍ତୁ। ଯଦି ଓଲ୍ଡ ୟୁଜର୍ ହେଇଛନ୍ତି ତ ଆପଣ ଅପଡ଼େଟ୍ କରାଇ ନିଅନ୍ତୁ ଫାଷ୍ଟ ଆପଣଙ୍କ ଗୁଗୁଲ୍ ଡୁଓ ଆପ୍ଲିକେସନ୍କୁ। ଯେମିତି ଦେଖିପାରୁଥିବେ, ଏମିତି ଓପନ୍ ଶୋ କରାଇବ। ତ ଓପନ୍ ଉପରେ କ୍ଲିକ୍ କରେଇ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଫାଷ୍ଟ କ'ଣ କରିବା ପାଇଁ ପଡ଼ିବ। ଯଦି ଆପଣ ଓଲ୍ଡ ୟୁଜର୍ ଅଛନ୍ତି ତ ଆପଣଙ୍କ ପାଇଁ ମଧ୍ୟ କିଛି ଟ୍ରିକ୍ସ ରହିଛି, ଆପଣ ଫଲୋ କରିବେ। ଫାଷ୍ଟ ଆପଣଙ୍କର ଡୁଓ ଲିଙ୍କ୍ ଯେମିତି ଦେଖିପାରୁଥିବେ, ଅଫର୍ ଲିଙ୍କ୍ ଉପରେ କ୍ଲିକ୍ କରାଇ ନେଲି। ଡାଇରେକ୍ଟଲି କ୍ରୋମ୍ ଉପରେ ଆସି ଆପଣଙ୍କୁ ଚେକ୍ କରି ଦେଖାଇ ଦେଉଛି। ଏମିତି ପେଜ୍ ଓପନ୍ ହେଇଯିବ, ଯାହାକି ଆପଣଙ୍କୁ ତଳକୁ ସ୍କ୍ରୋଲ୍ କରି ଦେଖିବେ, ଯାହାକି ଅଫର୍ ଲିଙ୍କ୍ ଦେଖ ଶୋ କରାଉଛି, ରିଡ଼ିମ୍ ଅଫର୍, ତା ଉପରେ କ୍ଲିକ୍ କରିବେ। ତ ଓଲ୍ଡ ୟୁଜର୍ଙ୍କ ପାଇଁ ଫାଷ୍ଟ ମୁଁ ଆଗେ କ୍ଲିୟର୍ କରାଇ ଦେଉଛି। ଆପଣ ସେଟିଂକୁ ଯିବେ। ସେଟିଂକି ଗଲା ପରେ ଆପଣ ଆପ୍ ସେଟିଂକି ଯିବେ, ଯେଉଁଠି ସବୁ ଆପ୍ ରହିଛି। ତ ଆପ୍ ସେଟିଂ ଗଲା ପରେ ଆପଣଙ୍କୁ ଗୁଗୁଲ୍ ଡୁଓ ଶୋ କରାଇବ, ଯେଉଁଠିକି ଗୁଗୁଲ୍ ଡୁଓକୁ ଆପଣ କ୍ଲିକ୍ କରାଇବେ। ଦେଖିପାରୁଥିବେ, ଗୁଗୁଲ୍ ଡୁଓ ମୋର ଶୋ କରିଲା। ଗୁଗୁଲ୍ ଡୁଓ ଉପରେ କ୍ଲିକ୍ କରାଇ ନିଅନ୍ତୁ। ଫାଷ୍ଟ କ୍ଲିକ୍ କରିନେଲା ପରେ ଷ୍ଟୋରେଜ୍ ଉପରେ କ୍ଲିକ୍ କରି ନିଅନ୍ତୁ। କ୍ଲିୟର୍ କ୍ୟାଚ୍ ଉପରେ ଫାଷ୍ଟ କ୍ଲିୟର୍ କରାଇ ନିଅନ୍ତୁ। ତାପରେ କ୍ଲିୟର୍ ଡାଟା ଉପରେ ଆପଣ କ୍ଲିକ୍ କରି ଡିଲେଟ୍ ଡାଟା କରାଇ ଦିଅନ୍ତୁ ଓଲ୍ଡ ୟୁଜର୍ଙ୍କ ପାଇଁ। ତ ତାପରେ ଆପଣ କ'ଣ କରିବା ପାଇଁ ପଡ଼ିବ? ତ ଯେମିତିକି ଅଫର୍ ଲିଙ୍କ୍ ଉପରେ ପୁଣି ଥରେ କ୍ଲିକ୍ କରାଇଦେଲି, ଡୁଓ ଅଫର୍ ଲିଙ୍କ୍ ଉପରେ। ତାପରେ ଏମିତି ପେଜ୍ ଓପନ୍ ହେଇଗଲା କ୍ରୋମ୍ରେ। ତାପରେ ରିୱାର୍ଡ଼ ଉପରେ କ୍ଲିକ୍ କରାଇ ନିଅନ୍ତୁ ଫାଷ୍ଟ। ଯେମିତିକି ରିୱାର୍ଡ଼ ଉପରେ କ୍ଲିକ୍ କରାଇ ନେଉଛନ୍ତି, ଆପଣଙ୍କୁ ଆଉ ଏକ ପେଜ୍ ଓପନ୍ ହେଇଯିବ ଡୁଓର। ତ ଆପଣ ତ ଫାଷ୍ଟ କ୍ଲିୟର୍ କରିସାରିଛନ୍ତି କ୍ୟାଚ୍। ନ୍ୟୁ ୟୁଜର୍ ହେଲେ କିଛି ଅସୁବିଧା ନାହିଁ, ଡାଇରେକ୍ଟଲି ଆପଣଙ୍କୁ ଏମିତି ଶୋ କରିବ। ତାପରେ I agri show କରାଉଛି, ତା ଉପରେ ଆପଣ କ୍ଲିକ୍ କରାଇ ନିଅନ୍ତୁ। ଯେମିତିକି I agri ଉପରେ କ୍ଲିକ୍ କରି ନେଉଛନ୍ତି, ଆଉ ଏକ ବ୍ୟାନର ପେଜ୍ ଆପଣଙ୍କୁ ଶୋ କରାଇବ। ତ ଯେମିତିକି ଦେଖିପାରୁଥିବେ, ଆଉ ଏକ ବ୍ୟାନର ପେଜ୍ ଡିସପ୍ଲେ ହେଇଗଲା। ତା ଉପରେ ଗିଭ୍ ଆକ୍ସେସ୍ ଉପରେ କ୍ଲିକ୍ ଫାଷ୍ଟ କରେଇ ନିଅନ୍ତୁ। ଆପଣ ଯେମିତିକି କ୍ଲିକ୍ କରେଇ ନେଉଛନ୍ତି, ଆପଣଙ୍କୁ ଏଲାଉ ଦୁଇଥର କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ମୋବାଇଲ ନମ୍ବର ଏଣ୍ଟର କରିବା ପାଇଁ ପଡ଼ିବ ନ୍ୟୁ ୟୁଜର୍। ଓଲ୍ଡ ୟୁଜର୍ଙ୍କ ପାଇଁ କିଛି ଟିପ୍ସ ମଧ୍ୟ ରହିଛି। ତାପରେ ଏମିତି ମେସେଜ୍ ଆସିଲା ପରେ ଆପଣଙ୍କର କନଫର୍ମ ହେଇଯିବ ନ୍ୟୁ ୟୁଜର୍। ଓଲ୍ଡ ୟୁଜର୍ଙ୍କ ମଧ୍ୟ ଆସିବ। ତା ପୂର୍ବରୁ ଆପଣଙ୍କୁ କିଛି ସେଟିଂ କରିବା ପାଇଁ ପଡ଼ିବ। ତାପରେ ନେକ୍ସଟ ଉପରେ କ୍ଲିକ୍ କରାଇ ନେବେ। ତାପରେ ଏଠି ଆପଣଙ୍କର ଗୁଗୁଲ୍ ତେଜ୍ରେ ଯେଉଁ ମେଲ୍ ID ରହିଛି, ତ ସେଇ ମେଲ୍ ID ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଫାଷ୍ଟ ମେଲ୍ ID select କରିନିଅନ୍ତୁ, ସେଇ ଅନୁସାରେ ଆପଣଙ୍କୁ ଗୁଗୁଲ୍ ଡୁଓ ତରଫରୁ ସ୍କ୍ରାଚ୍ କାର୍ଡ଼ ମିଳିବ। ତ ଯେମିତିକି ଦେଖିପାରୁଥିବେ, ମୁଁ ମୋର ମେଲ୍ ID select କରିନେଉଛି, ଯେଉଁଟା ମୋର ଗୁଗୁଲ୍ ତେଜ୍ରେ ରହିଛି। ତ ଫାଷ୍ଟ ସିଲେକ୍ଟ କରେଇ ନେବେ। ତାପରେ ଏଗ୍ରି ଉପରେ କ୍ଲିକ୍ କଲେ ଆପଣଙ୍କର ତେଜ୍ ଆକାଉଣ୍ଟକୁ ଡାଇରେକ୍ଟ ଟ୍ରାନ୍ସଫର୍ ହେଇଯିବ। ତାପରେ ଏଠି ଡିସପ୍ଲେ ଉପରେ ଶୋ କରିପାରେ କିମ୍ବା ଡାଇରେକ୍ଟଲି ଏମିତି ମେସେଜ୍ କରିପାରେ, ଗୁଗୁଲ୍ ଡୁଓ କଂଗ୍ରାଚୁଲେସନ୍ ଶୋ କରୁଛି, ଦେଖିପାରୁଥିବେ। ତାପରେ କ୍ଲିକ୍ କରେଇ ନେବେ ଫାଷ୍ଟ, କିମ୍ବା ଡାଇରେକ୍ଟଲି ବି ଆପଣମାନଙ୍କର ହେଇଯାଇପାରେ, କିଛି ଅସୁବିଧା ନାହିଁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିନେଉଥିବେ। "Congratulation, you have earned reward" show କରାଇଲା। ନେକ୍ସଟ ଉପରେ ତାପରେ କ୍ଲିକ୍ କରେଇ ନିଅନ୍ତୁ। ରିୱାର୍ଡ଼ ଅଲରେଡ଼ି ରିଡିମ୍ ଶୋ କରାଇଲା। ତ ଆପଣଙ୍କର ରିୱାର୍ଡ଼ ଯେଉଁ ମେଲ୍ ID ଦେଇଥିଲେ, ତେଜ୍ ମେଲ୍ ID, ତା ତେଜକୁ ଆପଣଙ୍କର ରିୱାର୍ଡ଼ ସ୍କ୍ରାଚ୍ କାର୍ଡ଼ ପଳାଇ ଯାଇଛି। ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ତ ଓଲ୍ଡ ୟୁଜରଙ୍କ ମାନଙ୍କ ପାଇଁ ମୁଁ କ୍ଲିଅରଲି ଜଣାଇ ଦେଉଛି। ଏଠି ଶୋ କରୁଛି ଥ୍ରୀ ଡଟ୍। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିନେବେ, ସେଟିଂ ଉପରେ କ୍ଲିକ୍ କରିନେବେ, ଡିଲେଟ୍ ଡୁଓ ଆକାଉଣ୍ଟ ଉପରେ କ୍ଲିକ୍ କରି ଆପଣଙ୍କର ଡୁଓ ଆକାଉଣ୍ଟକୁ ଡିଲେଟ୍ କରାଇଦେବେ first old user. New user ମଧ୍ୟ ଆପଣ ଯେତେବେଳେ ଫାଷ୍ଟ ନମ୍ବର କ୍ଲିୟର କରାଇ ସାରିବେ, ତ ଏମିତି କରିବା ପାଇଁ ପଡ଼ିବ। ତାପରେ ଏମିତି ଆପଣଙ୍କର ଭେରିଫାଏ ନମ୍ବର ପୁଣି ଆସିଯିବ। ତ ଏଠି ଆପଣ ନମ୍ବର ଦେଇ ପୁଣି ଆପଣଙ୍କର ନୂଆ ନମ୍ବର ଏଣ୍ଟର କରିପାରିବେ। ପୁଣି ବ୍ୟାକ୍ କରି ଆପଣ ଡୁଓକୁ ପୁଣି ଯେମିତି କହିଥିଲେ କ୍ୟାଚ୍ କ୍ଲିୟର କରାଇ ନେବେ, ଡିଲେଟ୍ କ୍ଲିୟର ଡାଟା ମଧ୍ୟ ଡିଲେଟ୍ କରାଇଦେବେ। କ୍ଲିୟର କରିଦେଲା ପରେ ପୁଣି ଥରେ ଆପଣଙ୍କର ଗୁଗୁଲ୍ ଡୁଓ ଆପ୍ଲିକେସନ୍ ନୂଆ ହେଇଗଲା। ପୁଣି ରିୱାର୍ଡ଼ ଅପସନ୍ ଉପରକୁ ଆସି ଆପଣ କ୍ଲିକ୍ କରାଇଦେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଗୁଗୁଲ୍ ଡୁଓ। ପୁଣି ଥରେ ମୁଁ କ୍ଲିକ୍ କରି ଆପଣଙ୍କୁ ଦେଖାଇ ଦେଉଛି ପୁଣି ଥରେ। ତ I agri ଦେଖିପାରୁଥିବେ। ସବୁ ଯେମିତି କହିଥିଲି ସେମିତି ଆପଣ ପୁଣି ଷ୍ଟେପ୍ ବାଇ ଷ୍ଟେପ୍ କରିଚାଲିବେ, କିଛି ବି ଅସୁବିଧା ହେବ ନାହିଁ। ଓଲ୍ଡ ୟୁଜରଙ୍କୁ ଯେମିତି କହିଲି ସେମିତି ଆପଣ କରିବେ। ତାପରେ ମୁଁ ତେଜ୍ ଓପନ୍ କରି ଆପଣଙ୍କୁ ଦେଖାଇ ଦେଉଛି ମୋତେ ସ୍କ୍ରାଚ୍ କାର୍ଡ଼ ମିଳିଛି ଆଉ କେତେ ଟଙ୍କା ମିଳୁଛି ଗୋଟିଏ ସ୍କ୍ରାଚ୍ କାର୍ଡ଼ରେ। ତ ଯେମିତି ଦେଖିପାରୁଥିବେ, ରିୱାର୍ଡ଼ ଅପସନ୍ ଉପରୁ ଆସିଗଲି, ରିୱାର୍ଡ଼ ଉପରେ କ୍ଲିକ୍ କରେଇ ନେଲି, ରେଫ୍ରେଶ୍ ଫାଷ୍ଟ କରେଇ ନେଉଛି। ଦେଖିପାରୁଥିବେ, ପୁଣି ରେଫ୍ରେଶ୍ କରେଇ ନେଲା ପରେ ଗୋଟେ କୁପନ୍ କୋଡ଼୍ ଆସିଛି, ଯାହାକି ଗୁଗୁଲ୍ ଡୁଓର ତାର। ତ ସେଇ ଅନୁସାରେ ଦେଖିପାରୁଥିବେ, "You have won ₹10"। ତ କିଛି ଅସୁବିଧା ନାହିଁ। ମିନିମମ୍ ₹10 ଆପଣଙ୍କୁ ମିଳୁଛି ଅତି କମ୍ରେ, ତାଠୁ ଅଧିକା ମିଳୁଛି, କିନ୍ତୁ 10ରୁ ତଳକୁ କୌଣସି ପ୍ରକାର ସ୍କ୍ରାଚ୍ କାର୍ଡ଼ ମିଳୁନାହିଁ। ତ କିଛି ବି ଅସୁବିଧା ନାହିଁ। ଆପଣ ଗୋଟିଏ ଆକାଉଣ୍ଟରେ ପାଖାପାଖି 30 ଥର ଏଇ ଅଫର୍କୁ ଲୁଟି ପାରିବେ, 30ଟି ନମ୍ବର ଏଡ଼୍ କରି। କିଛି ବି ଅସୁବିଧା ନାହିଁ। 30ଟା ନମ୍ବର ଏଡ଼୍ କରି ଆପଣ ଏଇ ଅଫର୍କୁ ଲୁଟି ପାରିବେ। ପାଖାପାଖି ୧୦୦୦ରୁ ୨୦୦୦ ପର୍ଯ୍ୟନ୍ତ ଡେଲି ଇନକମ୍ କରିପାରିବେ, କିଛି ବି ଅସୁବିଧା ନାହିଁ। ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ମୋତେ ଜଣାନ୍ତୁ। ଗୁଗୁଲ୍ ଡୁଓ ଡାଉନଲୋଡ଼୍ କରିବା ପାଇଁ ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇ ରଖିଛି, ଆଉ ଗୁଗୁଲ୍ ଡୁଓର ଯେଉଁ ଅଫର୍ ରହିଛି ତାର ଲିଙ୍କ୍ ମଧ୍ୟ ମୁଁ ଦେଇ ରଖିଛି। ନିଶ୍ଚିତ ଭାବରେ କ୍ଲିକ୍ କରି ଅଫର୍ର ଫାଇଦା ଉଠାନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ ଗୋଟିଏ ଦିଅନ୍ତୁ, ତା ସହିତ ଆପଣଙ୍କ ସାଙ୍ଗକୁ ନିଶ୍ଚିତ ଭାବରେ ରେଫର୍ କରନ୍ତୁ, କାହିଁକିନା ସେମାନେ ମଧ୍ୟ ଏହି ଅଫର୍ର ଫାଇଦା ଉଠାଇ ପାରନ୍ତୁ। ତା ସହିତ ଆପଣଙ୍କୁ ଆମର ଚ୍ୟାନେଲକୁ ଯଦି ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ ଫାଷ୍ଟ କରାଇ ନିଅନ୍ତୁ। ପାଖରେ ଯେଉଁ ବେଲ୍ ବଟନ୍ ଅଛି, ଆପଣ କ୍ଲିକ୍ କରାଇ ଦିଅନ୍ତୁ। ଯେବେ ବି ଆମେ ଏମିତି କିଛି ସୁପର ଅଫର୍ କିମ୍ବା ନୂଆ ନୂଆ ଅପଡ଼େଟ୍ ଅଫର୍ ନେଇ ଆସିବୁ, ଆପଣଙ୍କୁ ନିଶ୍ଚିତ ଭାବରେ ଶୋ କରାଇବ ଆଉ ଆପଣ ସେଇ ଅଫର୍ ଗୁଡ଼ିକର ଫାଇଦା ଉଠାଇ ପାରିବେ।